ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଗୁଳିମାଡ଼ରେ ସୂଚନା ଅଧିକାରୀ କର୍ମୀ ମୃତ। ବାଲିଗୁଡ଼ାରେ ଘର ଆଗରେ ଗୁଳି କରି ଦୁଇ ଦୁର୍ବୃତ୍ତ ଫେରାର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ନୂଆପଡ଼ା ଝାଳକୁସୁମରେ ହତ୍ୟାକାଣ୍ଡ। ପଡ଼ୋଶୀଙ୍କ ଟାଙ୍ଗିଆ ମାଡ଼ରେ ମହିଳା ମୃତ। ଜମିବାଡ଼ି ବିବାଦରୁ ହତ୍ୟା ସନ୍ଦେହ, ହତ୍ୟାକାରୀ ଅଟକ, ତଦନ୍ତ ଜାରି। 5ଟି ସଚିବଙ୍କ ଭଦ୍ରକ ମେଡିକାଲ ଗସ୍ତ। ହସ୍ପିଟାଲ ପରିଦର୍ଶନ ସହ ବିଭିନ୍ନ ସମସ୍ୟାର କଲେ ଅନୁଧ୍ୟାନ। ସ୍ୱାସ୍ଥ୍ୟ ସେବା ନେଇ ରୋଗୀ ଓ ସମ୍ପର୍କୀୟଙ୍କ ସହ ଆଲୋଚନା। ବୌଦ୍ଧରେ କପାର ଅଭାବ ବିକ୍ରି ଅଭିଯୋଗ। ଖୋଲୁନି କପା ମଣ୍ଡି, କ୍ଷତି ସହୁଛନ୍ତି ଚାଷୀ। ଶାଗ ମାଛ ଦରରେ ଚାଷୀଙ୍କଠାରୁ କପା କିଣି ଦଲାଲ ମାଲେମାଲ। ଏବଂ ତୃତୀୟ କଳିଙ୍ଗ ନଗର ମହୋତ୍ସବ ଉଦ୍ଘାଟିତ। ଦିବ୍ୟାଙ୍ଗ କଳାକାରଙ୍କ ନୃତ୍ୟ ଓ ସଙ୍ଗୀତରେ ଝୁମିଥିଲେ ଦର୍ଶକ। କୃତିତ୍ୱ ଅର୍ଜନ କରିଥିବା ରାଜ୍ୟର ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କନ୍ଧମାଳର ଗୁଳିମାଡ଼ରେ ସୂଚନା ଅଧିକାରୀ କର୍ମୀଙ୍କ ମୃତ୍ୟୁ ହୋଇଛି। ବାଲିଗୁଡ଼ା ପାତ୍ରସାହିରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଆଜି ସକାଳ ପ୍ରାୟ 7:30 ସମୟରେ ଅଭିମନ୍ୟୁ ଘରେ ଥିବାବେଳେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ଘରୁ ଡାକିଥିଲେ। ପରେ ଘର ସାମ୍ନାରେ ତାଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ଅଭିମନ୍ୟୁ ଗୁରୁତର ହୋଇଥିଲେ। ସମ୍ପର୍କୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଖୋକା ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି। ନୂଆପଡ଼ା କୋମନା ଝାଳକୁସୁମରେ ହତ୍ୟାକାଣ୍ଡ। ପଡ଼ୋଶୀଙ୍କ ଟାଙ୍ଗିଆ ମାଡ଼ରେ ମହିଳା ମୃତ। ମୃତ ମହିଳା ଜଣକ ହେଲେ ଯମୁନା ମାଝୀ। ଜମିବାଡ଼ି ବିବାଦକୁ ନେଇ ଗାଁର ଲକ୍ଷ୍ମୀଧର ସାହୁ ଓ ଯମୁନାଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ ଆଜି ସକାଳେ ଯମୁନା ଘରେ ଏକା ଥିବାବେଳେ ଲକ୍ଷ୍ମୀଧର ତାଙ୍କୁ ଟାଙ୍ଗିଆରେ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାସହ ହତ୍ୟାକାରୀ ଲକ୍ଷ୍ମୀଧରକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭଦ୍ରକ ମେଡିକାଲ ଗସ୍ତ। ଆଜି 5ଟି ସଚିବ ମେଡିକାଲର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରିବା ସହ ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ। ଏହି ସମୟରେ ରୋଗୀମାନଙ୍କୁ କିପରି ଚିକିତ୍ସା ସୁବିଧା ମିଳୁଛି ସେ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପରେ ମେଡିକାଲର ସମସ୍ୟା ନେଇ ଜିଲ୍ଲାପାଳ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ମୋ ସରକାର ଓ 5ଟି ଲାଗୁ ହେବା ପରେ 5ଟି ସଚିବ ପ୍ରଥମ ଥର ପାଇଁ ଭଦ୍ରକ ମେଡିକାଲ ଗସ୍ତ କରିଛନ୍ତି। 5ଟି ସଚିବଙ୍କ ସହ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ଏନ୍ଏଚ୍ଆର୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ଜିଲ୍ଲାପାଳ ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଯେଉଁ ବିଭିନ୍ନ ୱାର୍ଡ଼ ଗଲେ, ବିଶେଷ କରି ପେଡ଼ିଆଟ୍ରିକ୍ ୱାର୍ଡ଼, ଅର୍ଥୋପେଡ଼ିକ୍ସ ୱାର୍ଡ଼ ଏବଂ ସର୍ଜରୀ ୱାର୍ଡ଼କୁ ଗଲେ ପରିଦର୍ଶନ କରିବା ପାଇଁ ଏବଂ ସେଇ ଜାଗାରେ ଯେଉଁ ରୋଗୀ କିମ୍ବା ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ଥିଲେ ତାଙ୍କୁ ପଚାରି ବୁଝିଲେ, ବେଡ଼ସିଟ୍ ବାବଦରେ ବୁଝିଲେ, ଖାଦ୍ୟ ବାବଦରେ ବୁଝିଲେ, ଔଷଧ ବାବଦରେ ବୁଝିଲେ ଏବଂ ଯାହା ପେସେଣ୍ଟ କିମ୍ବା ତାଙ୍କର ଆଟେଣ୍ଡାଣ୍ଟ ମାନେ ଥିଲେ ସମସ୍ତେ ପଜିଟିଭ୍ ଫିଡ଼ବ୍ୟାକ୍ ଦେଲେ। ସେମାନେ ଖାଦ୍ୟ ଠିକ୍ସେ ପାଉଛନ୍ତି, ମେଡ଼ିସିନ ଫ୍ରିରେ ପାଉଛନ୍ତି ଏବଂ ସମସ୍ତ ପ୍ରକାର ଟେଷ୍ଟ ମଧ୍ୟ ହସ୍ପିଟାଲରେ ସେମାନେ କରୁଛନ୍ତି। ଏବଂ 5ଟି ସେକ୍ରେଟାରୀଙ୍କୁ ଯେ ଗୋଟେ ଯେହେତୁ ଏଇଠି ପାର୍କିଂର ଟିକେ ଅବ୍ୟବସ୍ଥା ଅଛି, ସେଥିପାଇଁ ଭିଡ଼ ହେଇଯାଉଛି ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଲେ, ଗୋଟେ ପାର୍କିଂ ସ୍ପେସ୍ କରାଇବା ପାଇଁ ସେ ରାଜି ହେଲେ ଏବଂ ତା ପାଇଁ 12 ଲକ୍ଷ ଟଙ୍କା, ଯେହେତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ସେ 12 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହେବ କହିଲେ।
ଆକ୍ଚୁଆଲି 5ଟି ସଚିବ ଯେଉଁ ଆସିଥିଲେ, କାହାକୁ ଆମକୁ ବି ଇନଫର୍ମେସନ୍ ନଥିଲା। It was a sudden, just 10 minute ଆଗରୁ ଆମେ ଖବର ପାଇଲୁ ସେ ଆସୁଛନ୍ତି। ତେଣୁ ଆମର ତ ସିଷ୍ଟମ୍ ସବୁ ଠିକ୍ ଚାଲିଛି, ତେଣୁକରି ଏଥିରେ ଆମକୁ କିଛି ଟେନସନ୍ ହିଁ ନଥିଲା। ତେଣୁ ସେ ଆସିକି ସବୁ ୱାର୍ଡ଼ ପରିଦର୍ଶନ କଲେ, ରୋଗୀମାନଙ୍କୁ ଖାଲି ପଚାରିଲେ, ତୁମର ଏଇଠି ଫ୍ରିରେ ସବୁ ମିଳୁଛି ନା ନାହିଁ, ଔଷଧ ଫ୍ରିରେ ମିଳୁଛି ନା ନାହିଁ, ବ୍ଲଡ଼ ଟେଷ୍ଟ ଫ୍ରିରେ ହେଉଛି ନା ନାହିଁ, ବେଡ଼ସିଟ୍ ଚେଞ୍ଜ ହେଉଛି ନା ନାହିଁ, ଖାଇବା ଠିକ୍ରେ ମିଳୁଛି ନା ନାହିଁ, ଏସବୁ ବାବଦରେ ପଚାରିଲେ। ଡାକ୍ତର ସମସ୍ୟା ନେଇକି ବର୍ତ୍ତମାନ ଏଇଠି ଡିସ୍କସନ୍ ଯେଉଁ ହେଲା, ସେଥିରେ କହିଲେ ଆମେ ତ ଆଡ଼ଭର୍ଟାଇଜ 3000 କଲୁ, କିନ୍ତୁ ଆପ୍ଲିକେସନ୍ ଜମା ମାତ୍ର 1500 ଆସିଲା। ତେଣୁ ଆମେ HR ବାବଦରେ ବର୍ତ୍ତମାନ କିଛି କରିପାରିବୁ ନାହିଁ। ଆପଣଙ୍କର ଯଦି କନଷ୍ଟ୍ରେନ୍ ଅନ୍ୟ କେଉଁ ବାବଦରେ ଅଛି, ତାହେଲେ ଆମେ ସେଥିରେ ସାଙ୍ଗେ ସାଙ୍ଗେ ସପୋର୍ଟ କରିବୁ, ଯେମିତିକି ଆମର ପାର୍କିଂର ପ୍ରୋବ୍ଲେମ୍ ହେଉଛି।
ଭିଜିଲାନ୍ସ ଜାଲରେ ବାଲେଶ୍ୱର ସୋରର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ଅଜୟ ବେହେରାଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। କେନ୍ଦୁଝର ଓ ବାଲେଶ୍ୱରରେ ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ଡିଏସ୍ପି ଜିସି ମୁର୍ମୁଙ୍କ ସମେତ ବହୁ ଅଧିକାରୀ ସାମିଲ ହୋଇଛନ୍ତି। ସେହିପରି Kalahandi Kesinga forest range officer Dinabandhu ମେହେରଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। କେସିଙ୍ଗା ରେଞ୍ଜର କାର୍ଯ୍ୟାଳୟ, ସରକାରୀ ବାସଭବନ ସମେତ ବଲାଙ୍ଗୀର ତୁଳସୀନଗରରେ ଥିବା ନିଜସ୍ୱ ବାସଗୃହରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ତୁଳସୀନଗର ବାସଭବନରୁ ନଗଦ 1,04,000 ଟଙ୍କା, ସୁନା ଗହଣା, ବ୍ୟାଙ୍କ ଜମା ସହ ତିନୋଟି ମୂଲ୍ୟବାନ ପ୍ଲଟ୍ର କାଗଜପତ୍ର ଠାବ କରିଛି।
ଦୀନବନ୍ଧୁ ମେହେର, ଯିଏକି ଫରେଷ୍ଟ ରେଞ୍ଜ ଅଫିସର କେସିଙ୍ଗାରେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି, ତାଙ୍କର ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଥିଲା। ଆଜି ସେ ସମ୍ପତ୍ତି ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ତାଙ୍କର ବାସଭବନ ଆଉ ତାଙ୍କର ଅଫିସ ତିନୋଟି ଜାଗାରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଚଢ଼ଉରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପାସବୁକ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, କ୍ୟାସ୍ ଏସବୁ ଯେଉଁ ବାହାରିଛି, ଆମେ ଆକଳନ କରୁଛୁ। ଆକଳନ ପରେ ସବିଶେଷ ଜଣାପଡ଼ିବ।
ବାଲେଶ୍ୱର ମୟୂରଭଞ୍ଜ ସୀମାରେ ହାତୀ ଆତଙ୍କ ଥମିବାର ନାଁ ଧରୁନି। ପାଚିଲା ଧାନ ଫସଲ ନଷ୍ଟ କରିଚାଲିଥିବା ବେଳେ ହାତୀ ଘୋଡ଼ାଇବାରେ ପ୍ରଶାସନ ମଧ୍ୟ ବିଫଳ ହୋଇଛି। ବାଲେଶ୍ୱର ବସ୍ତା ବ୍ଲକର ସୀମାନ୍ତ ପଞ୍ଚାୟତଗୁଡ଼ିକରେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ ବଢ଼ି ଚାଲିଛି। ଗତ କିଛି ଦିନ ଧରି 117ଟି ହାତୀ ବ୍ୟାପକ ଫସଲ ନଷ୍ଟ କରୁଥିବାର ଲୋକେ ଭୟ ଓ ଆଶଙ୍କାରେ ରହିଛନ୍ତି।
ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ବାଲେଶ୍ୱର ବସ୍ତା ବ୍ଲକ ସୀମାର 5-6ଟି ପଞ୍ଚାୟତରେ ଏହି ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଚାଲିଛନ୍ତି। ନଟାକଟା ପଞ୍ଚାୟତର ଚାଷୀପଡ଼ାରେ ଝାଡ଼ଖଣ୍ଡୀ ହାତୀ ବ୍ୟାପକ କ୍ଷତି ଘଟାଇଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ଧରି 117ଟି ହାତୀ ଏଠାରେ ତାଣ୍ଡବ ଚଳାଇଛନ୍ତି। ହାତୀପଲ ବିଳମ୍ବିତ ରାତିରେ ଗାଁ ଭିତରେ ପଶି 50ରୁ 60 ଏକର ପାଚିଲା ଧାନ କ୍ଷେତ ନଷ୍ଟ କରୁଛନ୍ତି। ଫଳରେ ଲୋକମାନେ ଭୟ ଓ ଆଶଙ୍କା ମଧ୍ୟରେ କାଳାତିପାତ କରୁଛନ୍ତି।
ଆମର ଏଠି 2 ଏକର ବିଲ କାଟା ହେଇଥିଲା, ଧାନ ଏବଭ 30 କୁଇଣ୍ଟାଲ ଉର୍ଦ୍ଧ୍ୱ ଢାଳା ହେଇଥିଲା। ବର୍ତ୍ତମାନ ଦେଖିଲେ ଆପଣ ଯାହା ଅଛି, ଆଉ 2 କୁଇଣ୍ଟାଲ ବି ଧାନ ନାହାନ୍ତି। ଆଉ ସବୁ 100 ଉପରେ ହାତୀ ଆସି ଖାଇକି ନଷ୍ଟ କରିଦେଇଗଲେ। ଆଉ
ପ୍ରଶାସନ ଆମ ପାଇଁ କିଛି ସାହାଯ୍ୟ ସମିତି କରନ୍ତୁ ଏ ଯେଉଁ କ୍ଷୟକ୍ଷତି ହେଇଛି। ନହେଲେ ଯଦି ନ କରିବେ, ତାହେଲେ ଆମେ ରାସ୍ତା ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ଯେଉଁଠି ହାତୀ କ୍ରସ୍ କରିଥିଲା ପିଚୁ ପାଖରେ, ଆମେ ସେଇଠୁ ରାସ୍ତା ରୋକ କରିବୁ।
ସେପଟେ ହାତୀ ଘଉଡ଼ାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ନଷ୍ଟ ହୋଇଥିବା ଧାନର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ଓ ସମିତି ସଦସ୍ୟ ଦାବି କରିଛନ୍ତି। ଏଥିସହିତ ବର୍ଷକର ସଞ୍ଚିତ ଧାନ ଚାଉଳ ସବୁ ହାତୀ ନଷ୍ଟ କରିଦେଇଥିବା ବେଳେ ସେହି ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ଚାହୁଁଛୁ ସରକାର ତରଫରୁ ଆସିକି ଇନକ୍ୱାରି କରିକି ଆମକୁ ଯେ ଆଗ ବର୍ଷ ପୁଣି ଏ ବର୍ଷ କ୍ଷତି ଆପଣ ଆସିକି ଥରେ ଦେଖନ୍ତୁ।
କ୍ଷୟକ୍ଷତି ହେଇଛି ସେ ବାବଦକୁ ତୁରନ୍ତ ଏ ନ କଲେ, ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇକି ସକାରାତ୍ମକ ଆନ୍ଦୋଳନ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ନା ବାଲେଶ୍ୱର ବନ ବିଭାଗ ନା ମୟୂରଭଞ୍ଜର ବନ ବିଭାଗ କେହି ଆସିବାକୁ ଏ ଜାଗାକୁ ନାରାଜ। ତେବେ ଦେଖିବାକୁ ବାକି ରହିଲା ଏ ଅଞ୍ଚଳ କେବେ ବନ ବିଭାଗ ପାଖରୁ ସୁରକ୍ଷିତ ପାଇପାରୁଛି, କେବେ ସୁରକ୍ଷା ପାଉଛି ଏ ଅଞ୍ଚଳ, ଆଉ ଇଏ କ୍ଷତିଗ୍ରସ୍ତ ଚାଷୀ କେବେ ତାଙ୍କର ହକ୍ ପାଇପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। କଳାହାଣ୍ଡି କୋକସରା ବ୍ଲକ ଡଙ୍ଗରିଗୁଡ଼ା ଇନ୍ଦ୍ରାବତୀ ହାଇସ୍କୁଲରେ ଶିକ୍ଷକଙ୍କ ନିଯୁକ୍ତି ଦାବି କରି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ଆଜି ସକାଳୁ ସ୍କୁଲରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଓ ଧାରଣା ଦେଇଥିଲେ। ପ୍ରାୟ ବର୍ଷେ ହେବ ପ୍ରଧାନ ଶିକ୍ଷକଙ୍କ ଅବସର ପରେ ପ୍ରଧାନ ଶିକ୍ଷକ ସମେତ ବିଜ୍ଞାନ ଶିକ୍ଷକ ପଦବୀ ଖାଲି ରହିଛି। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ଏହା ଉପରେ ତୁରନ୍ତ ଏହି ଶିକ୍ଷକଙ୍କ ପଦବୀ ପୂରଣ ପାଇଁ ଦାବି କରାଯାଇଛି। ତେବେ ଆନ୍ଦୋଳନ ସ୍ଥଳକୁ ଶିକ୍ଷା ବିଭାଗର କୌଣସି ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ସ୍କୁଲ ହচ্ছে ସାଇନ୍ସ ଟିଚର ନେଇନା, ହେଡ଼ମାଷ୍ଟର ଯାହାକି ଦିଆଯାଇଛି ସେ ହେଡ଼ମାଷ୍ଟର ହଉଛି ସାଇନ୍ସ ଟିଚର। ଆର୍ ଆମକୁ ଭଲସେ ପଢ଼ା ନେଇ ଯିବା ସାଇନ୍ସ। ଆଜ୍ଞା ମାନେ ହେଲା ବେଲେ ଅଫିସର କାମ କରବେ କି ଆମର ଆମର ସ୍କୁଲ ସରେବେ ଆମର ପରୀକ୍ଷା ଦେଇଛୁ ନା, ଟେଷ୍ଟ ପରୀକ୍ଷା ହେଇତି ହେଲା, ଆମେ କେତେ କମ୍ ମାର୍କ ଆଣିଛୁ ବୋଲିକରି ଆମେ ଏନ୍ତା କରୁଛୁ।
ଆମର ସ୍କୁଲରେ ସାଇନ୍ସ ଟିଚର ଏବଂ ହେଡ଼ମାଷ୍ଟର ଅଭାବ ଅଛି। ଯଦି ଆମ ଟେଷ୍ଟ ପରୀକ୍ଷା ସରିଗଲା ନା, କିନ୍ତୁ ଆମେ କିଛି ନାଇଁ ପଢ଼ା ହେଲା। ଟେଷ୍ଟ ପରୀକ୍ଷା ସରିଗଲା ନା, କିନ୍ତୁ ଆମ ମାର୍କ ପୁରା ଫେଲ୍ ସବୁ।
ତମ ଦାବି କାଣା ଅଛି?
ଆମର ଦାବି ଅଛି ଯେ ଆମକୁ ସାଇନ୍ସ ଟିଚର ଦିଆଯାଉ ଆଉ ପ୍ରଧାନ ଶିକ୍ଷକ ଦିଆଯାଉ। ଯଦି ଆମର ଦାବି ପୂରଣ ହେଲା ବେଲେ ରାଜରାସ୍ତାକୁ ଓହ୍ଲାମୁ।
ଅନେକ ଥର ବି ଦାବିପତ୍ର ଦେଇ ଆସୁଛୁ। ଆଉ ସ୍କୁଲର ଆଗରୁ ବି ନାଁ ଅଛି, ବହୁତଟେ ନାଁ ଅଛି। ସ୍କୁଲର ଷ୍ଟୁଡେଣ୍ଟ ମୁଁ ଆଉ ସ୍କୁଲର ନାଁ କଳାହାଣ୍ଡି ଗାଁ ଯେ ଓଡ଼ିଶା ଲେବୁଲରେ ବି ନାଁ ଅଛି ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟର। ଆଉ ବର୍ତ୍ତମାନ ଯେନ୍ ଦିନ ହେଡ଼ମାଷ୍ଟର ପୋଷ୍ଟ ଖାଲି ହେଇଗଲା, ସେଦିନୁ କୌଣସି ସରକାରୀ କର୍ମଚାରୀ ଧ୍ୟାନ ଏକା ନେଇ ଦେବାର ସ୍କୁଲ ହେଡ଼ମାଷ୍ଟର ଦେବାର ଲାଗି। ଆଉ ଲାଷ୍ଟ ପରବର୍ତ୍ତୀ ସମୟରେ ଇନ ଯେନ୍ ବର୍ତ୍ତମାନ ହେଡ଼ମାଷ୍ଟର ଚାର୍ଜରେ ଯାହାକେ ଦିଆହେଇଛେ, ସେ ହେଉଛି ଆମର ସାଇନ୍ସ ଟିଚର, ଯଦ୍ୱାରା ପିଲାର 9th ଆଉ 10th କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ମ୍ୟାଥ୍ ଆଉ ସାଇନ୍ସଟା ସମ୍ପୂର୍ଣ୍ଣ ମାର୍କ ହେଇଯାଉଛି।
ବାଲେଶ୍ୱର ଜଳେଶ୍ୱର ତାଳବଣିଆ ଛକରେ ପିକଅପ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ଚନ୍ଦନେଶ୍ୱର ପଟୁ ଆସୁଥିବା ଏକ ପିକଅପ୍ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ମିଳିନାହିଁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସେଭଳି ସୋନପୁର ମହାନଦୀ ସେତୁ ଉପରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ମୃତ ଯୁବକ ହେଲେ ବୀର ମହାରାଜପୁର ଅବକାରୀ ବିଭାଗରେ କାର୍ଯ୍ୟରତ କନଷ୍ଟେବଳ ନନ୍ଦୀ କର୍ମୀ। ନିଜ ଗାଁ ଜଟେସିଂହାକୁ ଫେରୁଥିବା ସମୟରେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। କ୍ଷତିପୂରଣ ସହ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ପରିବାରବର୍ଗ ଓ ସମ୍ପର୍କୀୟ।
ରାସ୍ତା କାମ ଚାଲିଛେ, ଗେଟି ବାଲି ରୋଡ଼େ ଗଦଉଛନ୍, ହେଥିର୍ ଲାଗି ଆକ୍ସିଡେଣ୍ଟ ହେଇଛେ। ଆର୍ ଆମର୍ ଦାଦା ଯେତେବେଲେ କ୍ଷତିପୂରଣ ନାଇଁ ଦେବେ ଆଜ୍ଞା, ସେତେବେଲେ ତକ୍ ଆମେ ରୋଡ଼ ଷ୍ଟ୍ରାଇକ୍ କରିକି ରଖିଦେମୁ।
ଇ PWD ବାଲେ ଯେନ୍ ଇନେ ଯେନ୍ ଗଜରି ଗଦେଇଛନ୍, ସେ ଗଜରି କେ ସେ ଜାନି ନାଇଁ ପାରି କି ଇନେ କୌଣସି ଛେକା ଯାଇ ନାହିଁ। ତେଣୁକରି ସେ ସେନେ ଗୋଟେ ଟ୍ରକ୍ ଆଉଥିଲା, ସେ ଟ୍ରକ୍ ତାଙ୍କୁ ଚେପେଇ ଦେଲା। ଚେପେଇ ଦେବାର ଦ୍ୱାରା ତାଙ୍କର ମୃତ୍ୟୁ ହେଇଛେ। ଆର୍ ଇଥିର୍ ଲାଗି ଦାୟୀ ସମ୍ପୂର୍ଣ୍ଣ PWD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆର୍ ଠିକାଦାର, ଆର୍ ସେଟାକେ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆର୍ ଇ ତାଙ୍କର ପରିବାରର ଜଣେକୁ ଚାକିରି ତୁରନ୍ତ ଦେବାର ଲାଗି ଆଜି ଇ ରାସ୍ତା ରୋକ କରାଯାଇଛେ।
ବୌଦ୍ଧରେ ଧାନ ପରେ ଏବେ କପାର ଅଭାବୀ ବିକ୍ରି। ବର୍ଷେ କି 2 ବର୍ଷ ନୁହେଁ, ଆଜିକୁ ପ୍ରାୟ 5 ବର୍ଷ ହେବ ଜିଲ୍ଲାରେ କପା ମଣ୍ଡି ଖୋଲୁନାହିଁ। ଦଲାଲ ହାବୁଡ଼ରେ ପଡ଼ି କ୍ଷତି ସହୁଛନ୍ତି ଜିଲ୍ଲାର କପା ଚାଷୀମାନେ। କପା ମଣ୍ଡି ନ ଖୋଲିବାରୁ ଶାଗ ମାଛ ଦରରେ ଚାଷୀଙ୍କଠାରୁ କପା କିଣି ନେଉଛନ୍ତି ଦଲାଲମାନେ।
ବୌଦ୍ଧ ଜିଲ୍ଲାରେ କପାର ଅଭାବୀ ବିକ୍ରି ଅଭିଯୋଗ। ଚଳିତ ବର୍ଷ ଜିଲ୍ଲାରେ ବ୍ୟାପକ କପା ଚାଷ ହୋଇଛି। କପା ଫଳରୁ ଫୁଲ ହୋଇ ଝଡ଼ିବାକୁ ବସିଛି। କପା ଅମଳ ବେଳେ ମଣ୍ଡି ନ ଖୋଲିବାରୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଚାଷୀ। ସରକାରୀ ଧାର୍ଯ୍ୟ ଦରଠାରୁ କ୍ୱିଣ୍ଟାଲ ପିଛା 2ରୁ 3 ହଜାର ଟଙ୍କା କ୍ଷତି ସହିବାକୁ ପଡ଼ିବ। ଏଥିପାଇଁ ଚାଷୀ କପା ଅମଳ ନ କରିବାରୁ ଏବେ କପା ବିଲରେ ହିଁ ନଷ୍ଟ ହେବାକୁ ବସିଛି। ଜିଲ୍ଲାରେ ଧାନ ଚାଷ ପରେ ଏବେ କପା ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
10 ଏକର ଆମେ ତ ଔଷଧ ଆନିକିରି ଏଟା କରିଛୁ ଆଜ୍ଞା, ଲୋନ୍ କରିକିରି, ଆର୍ ଛୁଆ ପିଲା ପାଠ ପଢ଼ାମୁ ସବୁ ଏମିତିକିରି। ଆର୍ ନାଇଁ ମଣ୍ଡି ନାଇଁ ଖୋଲିଲେ କେମିତି ଦେଇପାରମୁ? ଆମେ ବାହାରେ ବି ଦେଇ ଦେଇଛୁ ଆଜ୍ଞା, କମ୍ ଦାମରେ ଦଉଛୁ ଆଜ୍ଞା। ଆର୍ ଆମେ ଭଲ ମଣ୍ଡି ଖୋଲିଲେ କି ଭଲ ରେଟ୍ ପାଇପାରତୁ।
ଯାହା ଦେଇଥିଲୁ ଏଇଟା ସବୁ ବର୍ବାଦ ହେଇଯାଉଛେ। କେବେ ସେ ମୂଲି ଖୋଲୁଛେ, କେବେ ସେ ନେବା ଯେ କେ ଜାନେ କେନେ ଗୋଦାମ। ଆମେ କାକରେ ଶୁଇ ଶୁଇକିରି ମଲୁନ ବୋଇଲେ ନାଇଁ ହେଲା ଯେହେତୁ କପା ଆମେ ଅଲଗା ଆଡ଼େ ଛାଡ଼ି ଦେଇଛୁ ଶସ୍ତାରେ।
ଚଳିତ ବର୍ଷ ଜିଲ୍ଲାର କଣ୍ଟାମାଳ ଓ ବୌଦ୍ଧ ବ୍ଲକର ବିଭିନ୍ନ ଅଞ୍ଚଳ ପାଖାପାଖି 20,000 ଜମିରେ ଚାଷ ହୋଇଛି କପା। ଜିଲ୍ଲାରେ କପା ମଣ୍ଡି ଖୋଲିନଥିବାରୁ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ଥିବା କପା ମଣ୍ଡିରେ ଚାଷୀ କପା ବିକ୍ରି କରି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତୁରନ୍ତ ଜିଲ୍ଲାରେ ଏକ କପା ମଣ୍ଡି ଖୋଲିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ତେବେ ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କପା କରୁଛୁ ସତ, କିନ୍ତୁ କପା ବର୍ତ୍ତମାନ ସରକାର ନିର୍ଦ୍ଧାରିତ ରେଟ୍ ହେଉଛି 5550। କିନ୍ତୁ ଆମେ ବଲାଙ୍ଗୀର କଣ୍ଟାବାଞ୍ଜିକେ ନିଜ ଗାଡ଼ି ଭଡ଼ା ଦେଇ ଯାଉଛୁ, ହେଲେ ଅନ୍ତତଃ 4000 ବିକ୍ରି ହେଉଛୁ, ଯେନ୍ଟାକି ଆମ ସିଧାସଳଖ ଚାଷୀର ପାଖରୁ 1000 ଟଙ୍କା କ୍ଷତି ସହିବାକୁ ପଡ଼ୁଛେ କୁଇଣ୍ଟାଲ ପିଛାକେ। ଗୋଟେ ସରକାରଙ୍କର ତରଫରୁ ଗୋଟେ ମଣ୍ଡିଟିଏର ସୁବ୍ୟବସ୍ଥା କଲେ ବୌଦ୍ଧ ଜିଲ୍ଲାର ଅନ୍ତତଃ ସମସ୍ତ ଚାଷୀବୃନ୍ଦ ଉପକୃତ ହେବୁ।
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ମଣ୍ଡି ଖୋଲି ହେଉନି କାହିଁକି? ଆମର ପ୍ରଡକ୍ସନ୍ ପ୍ରାୟ 15ରୁ 20,000 କୁଇଣ୍ଟାଲ ଭିତରେ ରହୁଛି। ମିନିମମ୍ 50,000 କୁଇଣ୍ଟାଲ ପ୍ରଡକ୍ସନ୍ ନହେଲେ ଏଠି ମଣ୍ଡି ଖୋଲିବା ସମ୍ଭବ ହୋଇପାରୁନି। ବୌଦ୍ଧ ଜିଲ୍ଲାରେ ସ୍ପେସିଫିକାଲି ଆମର କଣ୍ଟାମାଳ ବ୍ଲକରେ ବେଶୀ ହେଉଛି। ଆଉ ମନମୁଣ୍ଡାରେ ମଣ୍ଡି ଖୋଲିବା ପାଇଁ ବୌଦ୍ଧ RMC ତରଫରୁ ବର୍ତ୍ତମାନ ସ୍ଥିର କରାହେଇଛି।
ପ୍ରତିବର୍ଷ ଜିଲ୍ଲାରେ କପା ମଣ୍ଡି ଖୋଲିବାକୁ ଚାଷୀ ଦାବି କରିଛନ୍ତି। ହେଲେ ଚାଷୀଙ୍କ ଦାବି କେବେ ପୂରଣ ହେଉଛି ତାହା ସମୟ କହିବ। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ସମସ୍ୟା ଘେରରେ ବାଲେଶ୍ୱର ସିମୁଳିଆ ବ୍ଲକ ମାହେଶ୍ୱରୀ ସଂସ୍କୃତ ବିଦ୍ୟାଳୟ। ଏଠାରେ ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ଶିକ୍ଷକ। ଟିଣ ଛପର ଘର ସାଙ୍ଗକୁ ବର୍ଷା ଦିନରେ ପାଣି ମଧ୍ୟ ଗଳୁଛି। କାନ୍ଥ ଫାଟି ଆଁ କରିଥିବା ବେଳେ ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏନେଇ ବିଇଓଙ୍କୁ ପଚାରିବାରୁ ବର୍ତ୍ତମାନ ସରକାର କୌଣସି ଏଡେଡ୍ ସ୍କୁଲ ପାଇଁ ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା କରିନାହାନ୍ତି ବୋଲି ସେ କହିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାଲେଶ୍ୱର ସିମୁଳିଆ ବ୍ଲକ ପଣ୍ଡୁ ଗ୍ରାମରେ ଥିବା ମାହେଶ୍ୱରୀ ସଂସ୍କୃତ ବିଦ୍ୟାଳୟ। 1952 ମସିହାରେ ପ୍ରତିଷ୍ଠା ହୋଇଛି ଏହି ବିଦ୍ୟାଳୟ। ଏଠାରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ 57 ଜଣ ପାଠ ପଢ଼ନ୍ତି। ହେଲେ 5ଟି ଶ୍ରେଣୀକୁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ମୁଖ୍ୟ ବିଷୟ ଗଣିତ, ଇଂରାଜୀ ଏବଂ ବିଜ୍ଞାନରେ ଶିକ୍ଷକ ନାହାନ୍ତି। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ପିଲାମାନେ ଟିଣ ଛପର ଘରେ ଦୟନୀୟ ଅବସ୍ଥାରେ ବସି ପାଠ ପଢ଼ୁଛନ୍ତି। ବର୍ଷା ଦିନେ ପାଣି ଗଳୁଥିବା ବେଳେ କାନ୍ଥ ମଧ୍ୟ ଫାଟି ଆଁ କରିଛି। ସେହିପରି ଶୌଚାଳୟ ବ୍ୟବସ୍ଥା ନଥିବା ବେଳେ ବାଉଣ୍ଡ୍ରି ୱାଲ୍ ମଧ୍ୟ ନାହିଁ।
ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ଠିକ୍, ଯାହାକି ଆମ ପରୀକ୍ଷା ପାଖରେ ଆମେ ଠିକ୍ ଭାବରେ ପାଠ ପଢ଼ି ପାରୁନାହୁଁ। ଶ୍ରେଣୀ ସାମାନ୍ୟ ବର୍ଷା ହେବାରୁ ଶ୍ରେଣୀ ଗୃହରେ ପାଣି ପଡ଼ୁଛି। ଆମେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ସ୍କୁଲରେ ଯଥାକି ଟିଚର୍ ନାହାନ୍ତି, ଯାହାଦ୍ୱାରା ଆମେ ଆମର ବୋର୍ଡ଼ ପରୀକ୍ଷା ପାଖେଇ ଆସିଲାଣି, ଆମେ ପଢ଼ିବାରେ ଅସୁବିଧା ହେଉଛି। ଆମ ସ୍କୁଲରେ କିଛି ଘର ନାହିଁ, ଯାହାଦ୍ୱାରା ମାନେ ଘର ଛାତ ନାହିଁ, ଯାହାଦ୍ୱାରା ବର୍ଷା ହେଲେ ଆମକୁ ପାଣି ପଡ଼ୁଛି ତଳେ, ଯାହାଦ୍ୱାରା ଆମକୁ କିଛି ଅସୁବିଧା ହେଉଛି।
ସ୍କୁଲର ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସବୁ ଅବଗତ ଅଛନ୍ତି। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନି। ତେବେ ଏହା ଏକ ଏଡେଡ୍ ସ୍କୁଲ। ଏଡେଡ୍ ସ୍କୁଲ ପାଇଁ ସରକାରୀ ସ୍ତରରେ ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ସିମୁଳିଆ ବିଇଓ। ଚାହିଁଲେ ସ୍କୁଲ ସଂଘ ମାଧ୍ୟମରେ ଶିକ୍ଷକ ନିଯୁକ୍ତି ହୋଇପାରିବ ବୋଲି ସେ ସଫେଇ ଦେଇଛନ୍ତି।
ମାହେଶ୍ୱରୀ ସାଂସ୍କ୍ରିଟ ସ୍କୁଲର ପ୍ରଥମେ 7 ଜଣ ଷ୍ଟାଫ୍ ଥିଲେ, କିନ୍ତୁ ବର୍ତ୍ତମାନ କହିଲେ ଜଣେ 2 ଜଣ ଅଛୁ। ସେଥିରେ ଫେରେ ଆମର ହେଡ଼ ପଣ୍ଡିତ ନାହାନ୍ତି, ସେ ଇନଚାର୍ଜ 3 ଦିନ ପାଇଁ ଆସୁଛନ୍ତି। ଏଇ ପ୍ରକାର ସମସ୍ୟା ଯୋଗୁଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏ ପ୍ରକାର ସମସ୍ୟା ବହୁତ ଆମେ ଆମର ମନ୍ତ୍ରୀଙ୍କୁ ଜଣେଇଥିଲୁ 3 ମାସ ତଳେ, ଏଠି ପଞ୍ଚାୟତରେ ବି ଜଣେଇଛୁ, RD ଡିପାର୍ଟମେଣ୍ଟକୁ ଜଣେଇଛୁ, କିନ୍ତୁ ଏହାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ।
ସରକାର ଏହି ସ୍କୁଲର ଅସୁବିଧା ଦୂର ପାଇଁ କେବେ ପଦକ୍ଷେପ ନେଉଛନ୍ତି ତାହା ସମୟ କହିବ। ବାଲେଶ୍ୱର ସିମୁଳିଆରୁ ଉମାକାନ୍ତ ସେଠୀ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁବର୍ଣ୍ଣପୁର ରାମପୁରରେ ସପ୍ତମ ଥର ପାଇଁ ଆୟୋଜିତ ହେଉଛି ଧନୁଯାତ୍ରା ମହୋତ୍ସବ। ଏଥିରେ ହଜାର ହଜାର ଦର୍ଶକ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଶ୍ରୀକୃଷ୍ଣଙ୍କ ଲୀଳା ଅଭିନୟ ଦେଖିବାର ସୁଯୋଗ ପାଉଛନ୍ତି। ମହାରାଜା କଂସଙ୍କ ରଙ୍ଗସଭାରେ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କ ଲୋକନୃତ୍ୟ ସାଙ୍ଗକୁ ମୀନା ବଜାର ଓ ଉନ୍ନୟନ ପ୍ରଦର୍ଶନୀ ଦର୍ଶକଙ୍କୁ ଆକୃଷ୍ଟ କରୁଛି।
ସୁବର୍ଣ୍ଣପୁର ରାମପୁରରେ ଆୟୋଜିତ ହୋଇଛି ଧନୁଯାତ୍ରା। ସହରରେ ସପ୍ତମ ଥର ପାଇଁ ଦେଖିବାକୁ ମିଳିଛି ମହାରାଜା କଂସଙ୍କ ରାଜୁତି। ରାଜ୍ୟଭାର ଗ୍ରହଣ ପରେ କଂସ ମଥୁରା ନଗରୀରେ ରାଜୁତି କରୁଛନ୍ତି। ହେଲେ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀରେ କଂସଙ୍କୁ ଘାରିଛି ମୃତ୍ୟୁର ଭୟ। ସେପଟେ ଗୋପରେ ଚାଲିଛି କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା। ରଙ୍ଗସଭାରେ ନୃତ୍ୟ ଗୀତର ଆସର ସହ ଉଚ୍ଚକୋଟୀର ସଂଳାପ ଓ ମହାରାଜାଙ୍କ ଅଟ୍ଟହାସ୍ୟରେ ଦୁଲୁକି ଉଠୁଛି ମଥୁରା ନଗରୀ। ସନ୍ଧ୍ୟାରେ ମହାରାଜାଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକୃଷ୍ଟ କରୁଛି।
ଆଜି ଲହରୀ ସାଂସ୍କୃତିକ ଅନୁଷ୍ଠାନ ଆମର ଗ୍ରୁପର ପ୍ରୋଗ୍ରାମ ଅଛି ଏନୁ। ଏନ୍ତା ତ ବହୁତ ଧନୁଯାତ୍ରା ମୁଇଁ ଦେଖିଛେ, ଜିଲ୍ଲା ସ୍ତରୀୟ ଆମର ବରଗଡ଼ ଧନୁଯାତ୍ରା ବି, କିନ୍ତୁ ରାମପୁର ଜାଗାରେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ ହେସି ବୋଲି ମୁଇଁ ନାଇଁ ଜାଣିଥାଏ। ଏଇଟା ମୋର ପହିଲା ପ୍ରୋଗ୍ରାମ।
ଆମେ ରାମପୁର ଧନୁଯାତ୍ରା ଦେଖି ଆସିଛୁ, ଆମର ପରିବାର ସାଙ୍ଗେ ବହୁତ ଖୁସି ଲାଗଲା, ଭଲ ଲାଗଲା। କଂସ ଦରବାର ଦେଖିଲୁ ଆଉ ମୀନା ବଜାର ଦେଖିଲୁ, ଛୁଆକୁ ଧରିକରି ମିକି ମାଉସ୍ ବସିଲେ, ବହୁତ ଖୁସି ଲାଗଲା।
ଧନୁଯାତ୍ରା ମହୋତ୍ସବରେ ରଙ୍ଗସଭାର ଆସର ସହିତ କୃଷ୍ଣଙ୍କ ନିଧନ ପାଇଁ ମନ୍ତ୍ରଣା ଆଦି ଅଭିନୟ ଦେଖିବାକୁ ମିଳିଛି। ଏଠାରେ ପ୍ରଥମରୁ ହିଁ ଲୋକଙ୍କର ସମାଗମ ହେଉଛି। ମହାରାଜା କଂସ ଭୂମିକାରେ ଅଭିନୟ କରୁଥିବା ଗୋପାଳ ପଣ୍ଡାଙ୍କ ଆକର୍ଷଣୀୟ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିପାରୁଛି। ସହରରେ ଏହି ଧନୁଯାତ୍ରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି।
କେତେ ଗୁଡ଼ିଏ ପଞ୍ଚାୟତକୁ ନେଇ ରାମପୁର ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। ତେଣୁ ଏହା ଏକତାର ଏକ ସଂକେତ ଦିଆଯାଉଛି, କାରଣ ସମଗ୍ର ଲୋକମାନେ ଏକତ୍ରିତ ହୋଇ ଏ ଅଞ୍ଚଳକୁ ସୁଦୃଢ଼ କରିବା ପାଇଁ ଧନୁଯାତ୍ରା ମହୋତ୍ସବ କରାଯାଇଛି ଏବଂ କଂସ ଏବଂ କୃଷ୍ଣର ଯେଉଁ ଅଭିନୟ କରାଯାଉଛି, ଏ ଅଭିନୟ ମାଧ୍ୟମରେ ଜନମାନସକୁ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଯେତେବେଳେ ଭଗବାନ ଅଧର୍ମ ପ୍ଲାବିତର ପ୍ଲାବିତ ହୋଇ ଧର୍ମର ସତ୍ତା ଲୋପ ପାଏ, ସେତେବେଳେ ସନ୍ତମାନଙ୍କୁ ପାଳନ କରିବା ପାଇଁ, ଦୁଷ୍ଟଙ୍କୁ ଦଳନ କରିବା ପାଇଁ ଯୁଗ ଯୁଗ ଧରି ଅବତାର ଧାରଣ କରନ୍ତି।
ଧନୁଯାତ୍ରା ମହୋତ୍ସବଟା ଗୋଟେ ଭ୍ରାତୃତ୍ୱର ପର୍ବ ହେ ଯେ ଆମେ ଯେତେବେଳେ ଧନୁଯାତ୍ରାଟା କରୁଛୁଁ, ଦଳ ନିର୍ବିଶେଷରେ ସବେ ମିଶିକିରି ଏଇ ଯାତ୍ରାଟାକେ ଏଇ 9ଟା ପଞ୍ଚାୟତର ଲୋକ ପାଳନ କରୁଛୁ ଆର୍ ଲୋକମାନେ ଭ୍ରାତୃତ୍ୱର ପରିଚୟ ଦଉଛନ୍ ଏଥିରେ।
ଦୀର୍ଘ 7 ଦିନ ଧରି ଚାଲିବାକୁ ଥିବା ଏହି ଧନୁଯାତ୍ରାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
Jajpur କଳିଙ୍ଗନଗରରେ ଆରମ୍ଭ ହୋଇଛି ତୃତୀୟ କଳିଙ୍ଗନଗର ମହୋତ୍ସବ। ଏହାକୁ ଉଦ୍ଘାଟନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଚଳିତ ବର୍ଷ ଏହି ମହୋତ୍ସବକୁ ଦିବ୍ୟାଙ୍ଗଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ରାଜ୍ୟର ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାଜପୁର କଳିଙ୍ଗନଗରରେ ଆରମ୍ଭ ହୋଇଛି ତୃତୀୟ କଳିଙ୍ଗନଗର ମହୋତ୍ସବ। ଏହାକୁ ଉଦ୍ଘାଟନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ତେଲିବାହାଳିର ମହାଦେଇପାଟ ପଡ଼ିଆ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟନୀ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲା ଓଡ଼ିଆ ସିନେ ତାରକା ଅର୍ଚ୍ଚିତାଙ୍କ ଅଭିନୟ। ଏହାସହ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଦିବ୍ୟାଙ୍ଗ କଳାକାରଙ୍କ ନୃତ୍ୟ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ଆଜି କଳିଙ୍ଗ ନଗର ମହୋତ୍ସବ ଯାଉ ଏତେ ସମ୍ମାନ, ଏତେ ଆଦର କରୁଛନ୍ତି, ବହୁତ ଖୁସି ଲାଗୁଛି, ଯାଉ ସମ୍ମାନିତ ଆମକୁ କରିଛନ୍ତି।
ତୃତୀୟ ବର୍ଷ କଳିଙ୍ଗନଗର ମହୋତ୍ସବ ଉଦ୍ଘାଟିତ ହେଇଛି ଏବଂ କଳିଙ୍ଗନଗର ମହୋତ୍ସବ କାର୍ଯ୍ୟକ୍ରମ ଗତ 3 ବର୍ଷ ଧରିକି ମାନ୍ୟବର ବିଧାୟକ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ହେଇ ଆସୁଛି। ଏ କଳିଙ୍ଗନଗର ମହୋତ୍ସବ କରାଯିବାର ମୂଳ ଲକ୍ଷ୍ୟ ହେଉଛି ଏ ଅଞ୍ଚଳର ଯୁବକ, ଛାତ୍ର, ମହିଳା, ଆଦିବାସୀ, ଶ୍ରମିକ, କୃଷକ ସମସ୍ତଙ୍କୁ ଏକତ୍ରିତ କରିକି ଏ ମଞ୍ଚ ଜରିଆରେ କିପରି ଭାବରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ହୋଇପାରିବ, ଶିଳ୍ପ ସମୃଦ୍ଧ ସହରରେ ଏ ଅଞ୍ଚଳ ପରିଣତ ହୋଇପାରିବ, ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପ୍ରଥମ ଦିନରୁ ହିଁ ମହୋତ୍ସବ ପଡ଼ିଆ ଉତ୍ସବ ମୁଖରିତ। ମେଳାରେ ଖୋଲିଛି ସ୍ଥାନୀୟ ଶିଳ୍ପାନୁଷ୍ଠାନ ଓ ବିଭିନ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାଙ୍କ ଏକାଧିକ ଷ୍ଟଲ୍। ଏଥିରେ ବିଭିନ୍ନ କୁଟୀର ଶିଳ୍ପ, ବୟନ ଶିଳ୍ପ ଓ ପଲିଜାତ ସାମଗ୍ରୀର ଷ୍ଟଲ୍ ମଧ୍ୟ ସ୍ଥାନ ପାଇଛି। ଚଳିତ ବର୍ଷ ଏହି ମହୋତ୍ସବକୁ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ କୃତି ଦିବ୍ୟାଙ୍ଗମାନଙ୍କୁ ସମ୍ବୋଧିତ କରାଯାଇଛି।
ଖୁସି ଲାଗୁଛି କି କଳିଙ୍ଗନଗର ମହୋତ୍ସବ କରାଯାଉଛି, ଏକ ବହୁତ ମାନେ ଉଚ୍ଚକୋଟୀର ପ୍ରୋଗ୍ରାମ, ଦିବ୍ୟାଙ୍ଗମାନଙ୍କୁ ଉତ୍ସର୍ଗିତ କରାଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଏଭଳିଆ ମନୋଭାବ ରହୁ ଏବଂ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ।
ଇଏ ଖାଲି କଳିଙ୍ଗନଗର ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏକ ଭିନ୍ନ ସ୍ୱାଦର ବାର୍ତ୍ତା ଦେଇଛି। ଆମ ଅଞ୍ଚଳଠାରୁ ଆରମ୍ଭ କରିକି ଦେଶ ପର୍ଯ୍ୟନ୍ତ ଅନେକ ଦିବ୍ୟାଙ୍ଗ ପ୍ରତିଭାଙ୍କର ଏଠି ପରିଚୟ ଏବଂ ପ୍ରତିଭାକୁ ପ୍ରତିଫଳିତ କରିବା ଭଳି ଏକ କାର୍ଯ୍ୟକ୍ରମ, ଯାହା ଏକ ନିଆରା ଢଙ୍ଗରେ ହେଇଛି। ଆକୁ ତୁଳନା ଭାଷାରେ ତୁଳନା କରାଯାଇ ନପାରେ।
ରାଜ୍ୟରେ ଏହାକୁ ଆହୁରି ଅଧିକ ଲୋକପ୍ରିୟ କରାଇବାକୁ ସ୍ଥାନୀୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ 3 ବର୍ଷ ହେଲା ଆୟୋଜିତ ହେଉଛି କଳିଙ୍ଗନଗର ମହୋତ୍ସବ। ଯାଜପୁରରୁ ସଞ୍ଜୟ ଖଣ୍ଡାଇ, MBC news.
ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି କରଞ୍ଜିଆ ଓ ବଲାଙ୍ଗୀରର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଜାଣିବାକୁ ପାଇଲି MBC TV ତରଫରୁ ଜାନୁଆରୀ 11, 12, 13, 14 ରାଜ୍ୟବ୍ୟାପୀ ଏକ ଭାଷା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେବେ ସବୁଠୁ ଗୌରବର କଥା ଏବଂ ଖୁସିର କଥା, ଏ ଟିଭି କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି, ସେ ବହୁଦିନ ପରେ ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ଆଦ୍ୟ ଜନକ ହେଉଛନ୍ତି ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ଲିଖନୀରେ ଓଡ଼ିଆ ଭାଷାର ମର୍ଯ୍ୟାଦା, ଅସ୍ମିତା ଆଜି ପ୍ରକାଶ ପାଇଛି। ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି, ସର୍ବଭାରତୀୟ ସ୍ତରର ମାନ୍ୟତା ପାଇଛି, ଏ ଏକ ଗୌରବର କଥା। ଓଡ଼ିଆ ଭାଷାର ଯେଉଁ ନୃତ୍ୟ ଗୀତ ରହୁଥିଲା ଗ୍ରାମାଞ୍ଚଳରେ, ସେ ଆସ୍ତେ ଆସ୍ତେ କମିଯାଉଛି। ଏଇଭଳି ସ୍ତରରେ, ଏଇଭଳି ଏକ ପର୍ଯ୍ୟାୟରେ MBC TV Odia ଭାଷାକୁ ରକ୍ଷା କରିବା ପାଇଁ, ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ରକ୍ଷା କରିବା ପାଇଁ ଏ ଏକ ସାଧୁ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ସମସ୍ତଙ୍କୁ ଏ ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି।
ସାରଳା ବିଶ୍ୱ ଭାଷା ସମ୍ମିଳନୀ ଯେଉଁ MBC ଆନୁକୂଲ୍ୟରେ ଯେଉଁଟା ହେଉଛି ଜାନୁଆରୀ 12, 13, 14,
3 ଦିନ ଧରି ଯେଉଁ ଭାଷା ସୁରକ୍ଷା ବା ଭାଷା ସମୃଦ୍ଧି ପାଇଁ ଯେଉଁ MBC ତରଫରୁ ଯେଉଁ ସମ୍ମିଳନୀ ଆୟୋଜନ କରାଯାଇଛି, ଏହାର ଉତ୍ତରୋତ୍ତର ମୁଁ ଉନ୍ନତି କାମନା କରୁଛି ଏବଂ ଏହା ନିଶ୍ଚୟ ଯେଉଁ ପ୍ରୟାସ ଅଛି ଭାଷା ସମୃଦ୍ଧି କରିବା ପାଇଁ, ଏହା ସମସ୍ତଙ୍କ ପାଇଁ ବହୁତ ବହୁତ ସହାୟକ ହେବ।
ଓଡ଼ିଆ ଭାଷା ପ୍ରତି ଗୋଟେ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଯିବ ଏବଂ ଏହି ଆୟୋଜନ ଯେଉଁ କରିଛନ୍ତି MBC TV, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଯାହାକି ଆମର ତାଙ୍କର ଏଇଭଳିଆ ପ୍ରଚେଷ୍ଟା ଲାଗି ରହୁ। ଭବିଷ୍ୟତରେ ତାଙ୍କର ଏଇ ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଦ୍ୱାରା ଏହି ଭାଷାର, ଓଡ଼ିଆ ଭାଷାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।